କାଦୁଅ ରାସ୍ତା ପାଇଁ ଗ୍ରାମବାସୀ ହନ୍ତସନ୍ତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତ ଚିଲିପଦର ଗ୍ରାମବାସୀଙ୍କ ଦୁଃଖ ନ କହିଲେ ଭଲ। ଗାଁ ଭିତରକୁ ଯିବାକୁ ଭଲ ପକ୍କା ରାସ୍ତା ନଥିବା ବେଳେ ଯଦି କେହି ଗ୍ରାମକୁ ଗଲେ ଗ୍ରାମବାସୀ ଲୋକଙ୍କୁ କାଦରେ ଚଲେଇ ନେବା ସହ ମୋଟରସାଇକେଲ ଭାରରେ ବୋହିକି ନେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଉକ୍ତ ଅଞ୍ଚଳଟି କୋଟପାଡ଼ ବିଧାୟିକାଙ୍କ ନବରଙ୍ଗପୁର ସଂସଦଙ୍କ ଅଧୀନରେ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର ଜନବସ୍ତିକୁ ପକ୍କା ରାସ୍ତା ନିର୍ମାଣ କରିବା ନେଇ ଡିମଡିମା ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଏହି ବିଷୟକୁ ନେଇ ବୈପାରିଗୁଡ଼ା ବିଡ଼ିଓ ଶ୍ରୀ ଅଭିମନ୍ୟୁ ଶତପଥୀଙ୍କୁ ପଚାରିବାରୁ ସେ ପ୍ରକାଶ କରିଥିଲେ କି ବିଭାଗୀୟ ଅଧିକାରୀଙ୍କୁ ଗ୍ରାମକୁ ପଠାଇ ସ୍ଥିତି ଅନୁଧ୍ୟାନ କରାଯିବ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।